ଦର୍ଶକ ବନ୍ଧୁ, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, କମ୍ ଦାମରେ 336 ଦିନ ପର୍ଯ୍ୟନ୍ତ ମିଳିବ ଭ୍ୟାଲିଡିଟି। ଡାଟା ସହିତ ମିଳିବ ଅନଲିମିଟେଡ୍ କଲ୍ ଏବଂ ଏସ୍ଏମ୍ଏସ୍ର ସୁବିଧା। ଦେଶର ବିଭିନ୍ନ ଟେଲିକମ୍ କମ୍ପାନୀମାନେ ନିଜ ପ୍ଲାନ୍ସର ରେଟ୍କୁ ବଢ଼ାଇ ଦେଇଛନ୍ତି। ଏହା ବାଦେ ବି ଜିଓ ଦ୍ୱିତୀୟ ପ୍ରାଇଭେଟ୍ ପ୍ଲେୟାର୍ସଙ୍କ ତୁଳନାରେ ଶସ୍ତା ପ୍ଲାନ୍ ମାନର ଅଫର୍ ରଖିଛି। ଯଦି ଆପଣ ବି ଜଣେ ଜିଓର ୟୁଜର୍, ତେବେ ଆପଣ ଜିଓର ଏହି ଶସ୍ତା ପ୍ଲାନ୍ର ଫାଇଦା ଉଠାଇ ପାରିବେ। ସେମିତିରେ ଶସ୍ତା ଏବଂ ଭ୍ୟାଲ୍ୟୁ ଅଧିକ ମିଳିବା ଭିତରେ ଅନେକ ଫରକ ରହିଛି। ତେଣୁ ଆମେ ଆପଣମାନଙ୍କୁ କେତେ ଗୁଡ଼ିଏ ଭ୍ୟାଲ୍ୟୁ ଫର୍ ମନି ପ୍ଲାନ୍ସ ବାବଦରେ କହିବାକୁ ଯାଉଛୁ। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ କମ୍ ଖର୍ଚ୍ଚରେ ଅଧିକ ସୁବିଧା ମିଳିଯାଇପାରିବ। ଯଦି ଆପଣ ନିଜ ପାଇଁ ବି ଏକ ଭ୍ୟାଲ୍ୟୁ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହି ରିଚାର୍ଜ ଅଫର୍ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଜିଓର କମ୍ ଦରରେ ମିଳୁଥିବା ଭ୍ୟାଲ୍ୟୁ ପ୍ଲାନ୍ ବିଷୟରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶସ୍ତାରେ ମିଳିବ ଅଧିକ ଭ୍ୟାଲିଡିଟି। ଏମିତିରେ ତ ଜିଓ ପ୍ଲାଟଫର୍ମରେ ଅନେକ ପ୍ଲାନ୍ ମାନ ମହଜୁଦ ଅଛି, ଯାହାକୁ ଭିନ୍ନ ଭିନ୍ନ ୟୁଜର୍ସଙ୍କ ଉପରେ ଫୋକସ୍ କରିଥାଏ। କିନ୍ତୁ ତିନୋଟି ଏମିତି ପ୍ଲାନ୍ ରହିଛି, ଯାହାକି କମ୍ ଡାଟା ଏବଂ ଅଧିକ ଭ୍ୟାଲିଡିଟି ସହିତ ମିଳିଥାଏ। ଏହି ଲିଷ୍ଟରେ ସବୁଠାରୁ ଶସ୍ତା ପ୍ଲାନ୍ ହେଉଛି 155 ଟଙ୍କା ବାଲା, ଯେଉଁଥିରେ ଆପଣମାନଙ୍କୁ ମାତ୍ର କିଛି ଡାଟା ମିଳିବ। କଲିଂ ତଥା ଭ୍ୟାଲିଡିଟି ପାଇଁ ଏହି ପ୍ଲାନ୍ଟି ଏକ ଉତ୍ତମ ଅପସନ୍ ଅଟେ। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 28 ଦିନର ଭ୍ୟାଲିଡିଟି ମିଳିପାରିଥାଏ ଏବଂ 2 GB data ପୁରା ଭ୍ୟାଲିଡିଟି ପାଇଁ ମିଳିବ। ଏହା ସହ ୟୁଜର୍ସମାନଙ୍କୁ 300 SMS ବି ମିଳିଯିବ। ଏଥିରେ ୟୁଜର୍ସମାନେ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ପାଇପାରିବେ। ଏହା ସହିତ ଜିଓ ଆପ୍ସର ଆଡ଼ିସନାଲ୍ ସବସ୍କ୍ରିପସନ୍ ବି ମିଳିଯିବ। ଏହି ଲିଷ୍ଟର ଦ୍ୱିତୀୟ ପ୍ଲାନ୍ ହେଉଛି 395 ଟଙ୍କାର, ଯେଉଁଥିରେ ୟୁଜର୍ସକୁ 6 ଜିବିର ଡାଟା ମିଳିବ। ଡାଟା ସରିବା ପରେ ୟୁଜର୍ସକୁ 64 kbps ସ୍ପିଡ଼ରେ ଡାଟା ମିଳିବ। ୟୁଜର୍ସକୁ ଅନଲିମିଟେଡ୍ ଭଏସ୍ କଲିଂ ସହିତ 1000ଟି SMS ବି ମିଳିପାରିବ। ଏହି ପ୍ଲାନ୍ର ଭ୍ୟାଲିଡିଟି 84 ଦିନ ପର୍ଯ୍ୟନ୍ତ ରହିଛି। ଏହା ସହ ଆପଣମାନଙ୍କୁ ସବସ୍କ୍ରିପସନ୍ର ସୁବିଧା ମଧ୍ୟ ମିଳିବ। ଯଦି ଆପଣ ଲଙ୍ଗ୍ ଟର୍ମ ଭ୍ୟାଲିଡିଟି ପ୍ଲାନ୍ ଚାହୁଁଛନ୍ତି, ତେବେ ଜିଓର 1559 ଟଙ୍କିଆ ପ୍ଲାନ୍ ଟ୍ରାଏ କରିପାରିବେ, ଯେଉଁଥିରେ ୟୁଜର୍ସକୁ 336 ଦିନର ଭ୍ୟାଲିଡିଟି ମିଳିଥାଏ। ୟୁଜର୍ସକୁ 24 GB data ମିଳିବ। ଡାଟା ସରିବା ପରେ କଷ୍ଟମରମାନଙ୍କୁ 64 kbps ସ୍ପିଡ଼ର ଡାଟା ସୁବିଧା ବି ମିଳିପାରିବ।